6, 13, 32, gap 130 and 221। Okay, ତ ଆମେ ମିସିଂ ନମ୍ବର ଆମେ ବାହାର କରିବା, ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ତାର ଗ୍ୟାପ୍ ଅଛି କେତେ ବା ଡିଫରେନ୍ସ ହେଲା ଆପଣଙ୍କର ଦେଖିଦେବା। ଡିଫରେନ୍ସ ହେଲା 7। ନେକ୍ସଟ ଡିଫରେନ୍ସ ହେଲା 32 ମାଇନସ୍ 13 ଯେ ଇଏ ହେଇଗଲା 19। Next difference, then 221 and 130 difference ହେଲା 91। ତାପରେ ତାର ଡିଫରେନ୍ସ ଆମେ ବାହାର କରିଦେବା, କେତେ ହେଲା? ଇଏ ହେଲା 12। ଓକେ, ତ ଏବେ ଆମେ କ'ଣ ଦେଖିବା ନା ତାର ନେକ୍ସଟ ଡିଫରେନ୍ସ ଆମେ ବାହାର କରିବା ପାଇଁ ହେଲେ କ'ଣ କରିବା? ତ କେତୋଟି ଡିଫରେନ୍ସ ଆମର ଅଛି? ଇଏ ଗୋଟେ ପାଟର୍ନ, ନେକ୍ସଟ ଇଏ ଗୋଟେ ଡିଫରେନ୍ସ, ନେକ୍ସଟ ଡିଫରେନ୍ସ, ଇଏ ଗୋଟେ ଡିଫରେନ୍ସ, ନେକ୍ସଟ ଇଏ ଡିଫରେନ୍ସ ହେବ, ଇଏ ଗୋଟେ ଡିଫରେନ୍ସ ହେବ। ଓକେ, ତ ଆମେ କ'ଣ କରିବା ନା 12, ଯଦି 12 ପରେ 12 12 ସିକ୍ୱେନ୍ସରେ ଆମେ ଯଦି ଏଡ଼୍ କରିବା, ତ 12 ତିରି 36ରେ 12 ମିଶାଇଦେଲେ ଆମେ 91କୁ ପହଞ୍ଚି ପାରିବା ନାହିଁ। କିନ୍ତୁ 12 ଦୁଇ ଗୁଣା 24, ଦୁଇ ଗୁଣା 48, ନେକ୍ସଟ ଯଦି କରିବା ତ 91 ପ୍ଲସ୍ ହେଇଯିବ। ଓକେ, ତ ଆମେ କ'ଣ କରିବା? 12 12 ପରେ 6ରେ ଏଡ଼୍ ମିସ୍ କରିଦେଲେ 12 6 18। ଓକେ, ଯେଉଁଟାକି 12ର ହାଫ୍ ହେଲା, ଠିକ୍ ଅଛି। ତାପରେ ଇଏ ଆମେ ଏଡ଼୍ କଲେ କେତେ? 37 ହେଲା, ପ୍ଲସ୍ 6 ଏଡ଼୍ କରିଦେବା। ତାପରେ ଯଦି 6 ଏଡ଼୍ କଲେ କେତେ? 24। 37ରେ 24 ଏଡ଼୍ କଲେ 61, ଦେନ୍ 6 ଏଡ଼୍ କଲେ ଇଏ ହେଲା 30, 30, 61 ଯେ 91। ତ ଇଏ 32 ପ୍ଲସ୍ 37 ଏଡ଼୍ କଲେ ଆପଣଙ୍କ ହେଇଯାଉଛି 69। ତ ଏବେ ଆମେ ଟେଷ୍ଟ କରିଦେବା, 69 ଆଉ 61 ଯେ 130, ତ 69 ହେଲା ଆନ୍ସର୍।